Hi friends, welcome to my mini vlog. ଦେଖନ୍ତୁ, ଆମ ଗେଟ୍ରେ ଆମମାନେ ଏଣ୍ଟ୍ରି କଲୁ ଏବେ। ଏ ଦୁଇ ଜଣ ମାନେ ଯାଉଛନ୍ତି ଆଗରେ ଆଉ ଆମେ ଦୁଇ ଜଣ ପଛରେ ଯାଉଛୁ। ଫ୍ରେଣ୍ଡସ୍, ୟାର ମୋର ପଛରେ ଯାଉଛୁ ଆଉ ସେ ଜଣ ଆଗରେ ଯାଉଛନ୍ତି। ଦେଖ, ସେ ହାପି ରଜ କହୁଛି। ତାକୁ ବି ସମସ୍ତେ ସେମିତି କୁହନ୍ତୁ ମେସେଜରେ। ଏବେ ଆମମାନେ ଚାଲିକି ଯାଉଛୁ। ମୁଁ ଆପଣମାନଙ୍କୁ ଦେଖେଇବି ଆମ ରଜ ପଡ଼ିଆରେ କେତେ କ'ଣ ଭିଡ଼ ଲାଗିଛି, କ'ଣ ଲାଗିଛି। ଫ୍ରେଣ୍ଡସ୍, କେମିତି ଭିଡ଼ ହେଇଛି। ୟୁଟ୍ୟୁବରେ ଯାଉଛି ଚାଲିକି। ଦେଖନ୍ତୁ, ଆମ ସାହିରେ ସବୁ ଯାତ୍ରା ଦେଖିକି ପଳାଉଛନ୍ତି ଘରକୁ। ମୁଁ ଦେଖିଛି।
କ'ଣ କହିଲା ସେ?
କହିଲା ହେଇ, ମୁଁ କହିଲି ଦେଖିଛୁ।
କାହାକୁ କାହାକୁ?
ଏ ସୁଲରିଆ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଭିଡ଼ ଲାଗିଛି, ବହୁତ ଗହଳି ବି ଜଣାପଡ଼ୁଛି। ଆମେମାନେ ବହୁତ ଡେରିରେ ଆସିଲୁ, ସନ୍ଧ୍ୟାବେଳେ ଆସିବାର ଥିଲା ଆକ୍ଚୁଆଲି।
ଭିଡ଼ ବି ହେଇଗଲାଣି ନା?
ବହୁତ ଭିଡ଼ ହେଇଗଲାଣି। ଦେଖନ୍ତୁ, ବହୁତ ଗାଡ଼ି ବି ଷ୍ଟପ୍ ଅଛି। ଆମେ ନା ବହୁତ ମଜା କରିବୁ, କିନ୍ତୁ ଏଥରକ ସବୁ ଗଲା, ଆମର ସବୁ ପାଣି। ପୁରୁଣା ମେମ୍ବରଙ୍କ ସହିତ କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଯାଇଛି, ସେଥିପାଇଁ ମୁଁ ତାଙ୍କ ସହିତ ଆସିପାରିଲିନି ବୁଲିବା ପାଇଁ। ଏବେ ନୂଆ ମେମ୍ବରମାନଙ୍କ ସହିତ ଆସିଛି।
ମେମ୍ବର ହେଇଯାଇଛୁ ଆମେ।
କିନ୍ତୁ ମୋତେ ବହୁତ ମିସ୍ କରୁଛି ମୁଁ ସେମାନଙ୍କୁ, କାହିଁକିନା ସେମାନେ ମୋର ପୁରୁଣା ମେମ୍ବର। ତାଙ୍କ ସହିତ ମୁଁ ଏ ଯାତ୍ରା ପଡ଼ିଆ ବହୁତ ଭଲରେ ଏନ୍ଜୟ କରେ। ଏମାନଙ୍କ ସହିତ ମୁଁ ଏତେ କମ୍ଫର୍ଟେବଲ୍ ନୁହଁ, କିନ୍ତୁ ଟ୍ରାଏ କରୁଛି। ଦେଖନ୍ତୁ କେତେ ଭିଡ଼ ଲାଗିଛି।
ଝିଅ ଆସିନି କି ନନ୍ଦିନୀ?
ନାଇଁ ବା।
ଆସିଲାନି।
ରୁମ୍ ଅଛି। ଦେଖନ୍ତୁ କେତେ ଭିଡ଼ ହେଇଛି। ଦେଖନ୍ତୁ ପିଲାମାନେ କେମିତି ଖେଳୁଛନ୍ତି। ତମେ ଆଗରେ ଚାଲ, ମୁଁ ତମ ପଛରେ କ୍ୟାମେରା ଦେଖେଇକି ଯାଉଛି। ଦେଖନ୍ତୁ କେତେ ଭିଡ଼ ଲାଗିଛି।
ଢେରେ ବି ପଡ଼ିଛି।
ବହୁତ କିଛି ପଡ଼ିଛି ବି। ଠାକୁର ହେଉଛି, ପିଲାମାନେ ଫଟୋ ଉଠେଇବେ ବୋଲି ବି ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଲାଇଟ୍କୁ ଆମେ ଆସିଗଲୁ, ବହୁତ ଭିଡ଼ ଲାଗିଯାଇଛି।
ଚାଲ ଆଗରେ।
ଲୋକଙ୍କର ବହୁତ ଗହଳି ଜମିଯାଇଛି। କାହିଁକି ମୋ ଭଏସ୍ କ୍ଲିୟର୍ ଆସୁଛି ନା ନାହିଁ ମୁଁ ବି ଜାଣିନି। ଦେଖନ୍ତୁ, ପାନ ବି ବିକ୍ରି ଅଛି। ପାନ ତ ମୁଁ ଖାଇବି।
ଝିଅ, ସେପଟେ ଚାଲ।
ବହୁତ ଦୂର ଚାଲୁଛ, ଚାଲ। ଦେଖନ୍ତୁ, ଦୁନିଆ ଭିଡ଼ ହେଇଯାଇଛି। ଫାଇନାଲି ଆମେ ଦୋଳି ପାଖକୁ ଏଣ୍ଟ୍ରି କରିଦେଲୁ। ଦୋଳିରେ ବସିବା ପାଇଁ ଏବେ ଯିବୁ। ଯଦି କେଉଁ ପିଲା ନ ଓହ୍ଲେଇଲା ବି ଆମର ଗୋଟେ ଭାଇ ଅଛି, ଆମେ ତାକୁ କହିକି ବି ଓହ୍ଲେଇ ଦେଇପାରିବୁ। ଗୁଗୁ କହିଲେ ଓହ୍ଲେଇ ଦେବ। ଦେଖ ପିଲାମାନେ କେମିତି ଆମର ଦୋଳି ଖେଳୁଛନ୍ତି। ଗାଁରେ ଆମର କେମିତି ଦୋଳି ଝୁଲୁଛନ୍ତି ପିଲାମାନେ। ଆଉ ଆମମାନେ ବି ଦୋଳି ଝୁଲିବୁ ନିହାତି।
ସମସ୍ତେ କହିକି
ମାରିଦେବ ଗୋଇଠା ବୋଧେ, ମୁହଁ ଫଟେଇ ଦେବ।
ହସ ଝରୁଛି, ମୋତି ଝରା ହସ, ଦାନ୍ତ ପଡ଼ିଯାଉଛି।
ଆମର ଝୁଲା ସରିଯାଇଥିଲା। ସରିଲା ପରେ ଆମେ ଯାତ୍ରା ବୁଲିବା ପାଇଁ ବାହାରିଲୁ। ବାହାରିଲା ପରେ କିଛି ଗୋଟେ ଖାଇ ନେବୁ। ଖାଇନେଲା ପରେ ଆମେ ଘରକୁ ପଳେଇବୁ।
ଜୋରଦାର କରତାଳି ଦେଇ ଆମ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା।
ଦେଖନ୍ତୁ କେତେ ଗହଳି ହେଇଛି କହିବା କଥା ନାହିଁ। ଏମିତି ଫିଲ୍ ହେଉଛି ଯେମିତି ବହୁତ ଖୁସି ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମମାନେ ବି ଆଇସ୍କ୍ରିମ୍ ଖାଇବାକୁ ଦେଖନ୍ତୁ, ଏମାନେ ବି ଖାଇବେ ବୁଲିବା ପାଇଁ ଯାଉଛନ୍ତି। ତାପରେ ଆଇସ୍କ୍ରିମ୍ ଖାଇବୁ। ଆଇସ୍କ୍ରିମ୍ କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ପଇସା ଦେଲନି ଆଉ 10 ଟଙ୍କା।
ଚାଲ, ଦବନି ତା ବାପାର ବୁଝି ଦବନି।
ଏମିତି କରିକି ଏମିତି ଭିଡ଼ି।
ମୁଁ ଆଇସ୍କ୍ରିମ୍ ବିକ୍ରି କରୁଛି, ଗଣିଛି କେତେଟା।
ଜଟ।
ଆପଣମାନେ ବି ଆଇସ୍କ୍ରିମ୍ ଖାଇବେ ଯଦି ରେଡ଼ି ହେଇଯାଆନ୍ତୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଯାତ୍ରା ବୁଲା ସରିଗଲା। ଆମେମାନେ ବି ଯାଉଛୁ ଘରକୁ। ଘରକୁ ଗଲା ପରେ ଡ୍ରେସ୍ ଚେଞ୍ଜ କରିକି ଭାବିବୁ ରାତିରେ ଯାତ୍ରା ହେଉଛି, ଦେଖିବା ପାଇଁ ଆସିବୁ କି ନ ଆସିବୁ। ତାମାନେ ଭାବିକି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଆପଣମାନେ ବି ଆସନ୍ତୁ ଜଲ୍ଦି ଜଲ୍ଦି ଆମ କୁହୁଡ଼ିକି ଯାତ୍ରା ଦେଖିବା ପାଇଁ।